ଆପଣମାନଙ୍କର ରହିବେ ତ?
ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ଉପରେ ସରକାର ଲଗାଇବା ପାଇଁ ଯାଉଛନ୍ତି ଅଙ୍କୁଶ। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କ୍ଷମତା ଉପରେ ସରକାରୀ ଛାଟ ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ନୂଆ ନିର୍ଦ୍ଦେଶନାମା ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ସଂକୁଚିତ କରିବ ବୋଲି ଆଶଙ୍କା କରାଯାଉଥିବା ବେଳେ ସରକାରଙ୍କ ଏହି ନିର୍ଦ୍ଦେଶନାମା ବିଜ୍ଞପ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ଲକ ଅଧ୍ୟକ୍ଷ। ସରକାରଙ୍କ ନୂଆ ନିର୍ଦ୍ଦେଶନାମା ବ୍ଲକରେ ବିଡିଓଙ୍କୁ କରିବାକୁ ଯାଉଛି ପ୍ରଭାବଶାଳୀ। ବିଡିଓଙ୍କୁ ସରକାର ଦେବାକୁ ଯାଉଛନ୍ତି ବଡ଼ କ୍ଷମତା। ଏହି କ୍ଷମତା ବଳରେ ବିଡିଓ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ କରିପାରିବେ। ପୂର୍ବରୁ ଏହି କ୍ଷମତା 2 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ରହୁଥିବା ବେଳେ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ବିଡିଓମାନଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବ, ଯେଉଁ କ୍ଷମତା ବଳରେ ବିଡିଓମାନେ ନିଜ ଦସ୍ତଖତରେ 10 ଲକ୍ଷରୁ କମ୍ ବଜେଟରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ବିଲ୍ ପାସ୍ କରିପାରିବାର କ୍ଷମତା ପାଇବେ, ଯେଉଁଠାରେ ବ୍ଲକ ଅଧ୍ୟକ୍ଷ କି ଅଧ୍ୟକ୍ଷାମାନଙ୍କର କୌଣସି କାଉଣ୍ଟର ଦସ୍ତଖତର ଆବଶ୍ୟକତା ରହିବ ନାହିଁ ବୋଲି ଚର୍ଚ୍ଚା ଜୋର ଧରୁଛି। ସରକାର ଏହି ନିର୍ଦ୍ଦେଶନାମା ବଳରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ଲଗାମ ଲଗାଇଥିବା ଚର୍ଚ୍ଚା ହେଉଛି। ପୂର୍ବରୁ 2 ଲକ୍ଷ ଟଙ୍କାରୁ କମ୍ ଫାଇଲରେ ବିଡିଓ ଦସ୍ତଖତ କରୁଥିଲେ। ସେପଟେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ନେଇ ରାଜ୍ୟର ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ସରକାର ନିକଟରେ ଆପତ୍ତି ଅଭିଯୋଗ ଦେଇଛନ୍ତି। ସରକାର ଏହି ଆଇନ ଦ୍ୱାରା କ୍ଷମତାର ଦୁରୁପଯୋଗ ହେବାର ଆଶଙ୍କା ରହିଅଛି ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ କହିଥିବା ବେଳେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ଦସ୍ତଖତ ବ୍ୟବସ୍ଥା ଥିବାରୁ ପାଲଲହଡ଼ା ଓ ଗୋପ ବ୍ଲକ ଦୁର୍ନୀତି ସାମ୍ନାକୁ ଆସିଛି। ଜନପ୍ରତିନିଧିଙ୍କ ଉତ୍ତରଦାୟିତ୍ୱ ଥିବାରୁ କାର୍ଯ୍ୟରେ ସ୍ୱଚ୍ଛତା ରହୁଛି। ଏହି ଆଇନ କାର୍ଯ୍ୟକାରୀ ହେଲେ କାର୍ଯ୍ୟରେ ସ୍ୱଚ୍ଛତା ରହିବ ନାହିଁ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି। ସରକାର ଏହାର ପୁନର୍ବିଚାର କରନ୍ତୁ, ନଚେତ୍ ବାଧ୍ୟ ହୋଇ ଆଇନ ଆଶ୍ରୟ ନେବୁ ବୋଲି ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ କହିଛନ୍ତି। Bureau report, the Rural News Odia.
31/7ରେ ସେ ଡ୍ରାଫ୍ଟଟି ହେଇଥିଲା, ଯେଉଁ ଡ୍ରାଫ୍ଟରେ ସେମାନେ ଗୋଟେ ରାଜ୍ୟ ସରକାର ଗୋଟେ ଆଣିଛନ୍ତି ପ୍ରସ୍ତାବ, ଯେଉଁଥିରେ କାଉଣ୍ଟର ସାଇନ୍ ଥିଲା, ସେଇଟା 2 ଲକ୍ଷରୁ ତଳକୁ ଯେଉଁ କାଉଣ୍ଟର ସାଇନ୍ ହେଉଥିଲା, ସେଇଟାକୁ 10 ଲକ୍ଷରୁ ଉର୍ଦ୍ଧ୍ୱକୁ ସେମାନେ କରିବାକୁ ଗୋଟେ ବ୍ୟବସ୍ଥା ରଖିଛନ୍ତି। ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲଟା ଯେହେତୁ ଡିପାର୍ଟମେଣ୍ଟାଲ କାମ ଥିଲା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ଏବଂ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଚେୟାରମ୍ୟାନ୍ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ କରୁଥିଲେ। ଯେହେତୁ ସରକାର ଗୋଟେ 20 ଲକ୍ଷ ପର୍ଯ୍ୟନ୍ତ ଡିପାର୍ଟମେଣ୍ଟାଲ କାମଟାକୁ ଘୁଞ୍ଚେଇବାକୁ ଚାହୁଁଛନ୍ତି ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ 50 ଲକ୍ଷ ପର୍ଯ୍ୟନ୍ତ ସେଇଟାକୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲଟାକୁ ଚେୟାରମ୍ୟାନଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର କଲେକ୍ଟର, ତାପରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗଭର୍ଣ୍ଣମେଣ୍ଟ କରିବ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା ଆଜ୍ଞା କହି ରଖିବି, ଆପଣଙ୍କର ଅର୍ଥ ଆୟୋଗ, ରାଜ୍ୟ ଅର୍ଥ ଆୟୋଗ, କେନ୍ଦ୍ରୀୟ ଅର୍ଥ ଆୟୋଗ, ସେମାନେ ଗୋଟେ ରେକମେଣ୍ଡେସନ୍ କଲେ ଯେଉଁ ପଇସାଟା ଦିଆଯିବ ସେଇଟା ଗ୍ରାମ ଶାସନରେ କାର୍ଯ୍ୟକ୍ରମ ହେବ, ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଯିବ, ଲୋକମାନଙ୍କର ଡାଇରେକ୍ଟ ହେବ, ଲୋକମାନେ ଯେଉଁଥିରେ ନିଷ୍ପତ୍ତି ନେଉଥିବେ, ଲୋକମାନେ ପ୍ରସ୍ତାବ ଦେଇଥିବେ, ନିଷ୍ପତ୍ତି ନେଇଥିବେ, ସେଇ କାର୍ଯ୍ୟକ୍ରମଟା ହେବ। ଆପଣ ଯଦି ଗ୍ରାମ ସଭାରେ ଆସିଥିବା ପ୍ରସ୍ତାବଟା ପାରିତ ହେଇକି ପଞ୍ଚାୟତ ସମିତିରେ କାର୍ଯ୍ୟକାରୀ ନ ହେବ, ଯଦି ପଞ୍ଚାୟତ ସମିତିରେ ନିଷ୍ପତ୍ତି ହେଇଥିବା କାର୍ଯ୍ୟକାରୀଟାକୁ ଜିଲ୍ଲା ପରିଷଦରେ ନ ହେବ, ତାହେଲେ ଏଇ ଲୋକ ଶାସନର ମୂଲ୍ୟ କେଉଁଠି ରହିଲା? ଆପଣ ଆଜି ଛୋଟିଆ କଥାଟା ଆପଣଙ୍କୁ ଉଦାହରଣ ଦେଖିବି। ପାଲଲହଡ଼ା ପଞ୍ଚାୟତ ସମିତି ଆଉ ଏ ଗୋପ, ଆପଣଙ୍କର ଆମ ପାଖରେ ଗୋପ ଅଛି। ଗୋପରେ ଗୋଟେ ବନ ସୁରକ୍ଷା ସମିତି ଘରଟିଏ ଆପଣଙ୍କର ଥିଲା, କାର୍ଯ୍ୟ ଥିଲା, ଯାହାର କାର୍ଯ୍ୟ 10 ଲକ୍ଷ ଟଙ୍କା। ଯେତେବେଳେ ସେ କାର୍ଯ୍ୟ ଉପରେ ଗୋଟେ କୋର୍ଟର ଅର୍ଡ଼ର ଅଛି, ସେ ଜାଗାକୁ ନେଇ ଗୋଟେ ଲିଟିଗେସନ୍ ଅଛି, ହାଇକୋର୍ଟର ଡାଇରେକ୍ସନ୍ ଅଛି, ସେ ଜାଗାଟାକୁ ଆଭଏଡ଼ କରିବା ପାଇଁ ଜେଇ ମହାଦୟ, ଜେଇଙ୍କ ନାଁରେ କାର୍ଯ୍ୟାଦେଶ, ଜେଇ ଦେଖିଲେ ବିଲ୍ ହେଇପାରିବ ନାହିଁ, ତେଣୁ ଜେଇ ସାଙ୍ଗେ ସାଙ୍ଗେ କ'ଣ କଲେ ନା କାଉଣ୍ଟର ସାଇନ୍ଟାକୁ ବାଇପାସ୍ କରିକି ନେଇଗଲେ। ଆପଣ ଦେଖନ୍ତୁ, ଯଦି କାଉଣ୍ଟର ସାଇନ୍ଟା ଥିଲା ବୋଲି ସେ ଜେଇ ଆପଣଙ୍କର ଜାଣିପାରିଲେ, ଚେୟାରମ୍ୟାନ୍ ଜାଣିପାରିଲେ ଏବଂ କାଉଣ୍ଟର ସାଇନ୍ଟାକୁ ବାଇପାସ୍ କରିଛନ୍ତି ବୋଲି ମଧ୍ୟ ଅଭିଯୋଗ ଦେଲେ। ଆପଣ ପାଲଲହଡ଼ାକୁ ଯାଆନ୍ତୁ, 3 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ, ତାକୁ କ'ଣ କଲେ ଜେଇ ଆଉ ତାର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେମାନେ କ'ଣ କଲେ, ହଡ଼ପ କରିନେଲେ। ଯେତେବେଳେ କାଉଣ୍ଟର ସାଇନ୍ ପାଖକୁ ଗଲା ବ୍ଲକ ଚେୟାରମ୍ୟାନ୍ ପାଖକୁ, ଅଧ୍ୟକ୍ଷ ମହୋଦୟ ଯେତେବେଳେ ତାଙ୍କୁ ଗଲେ ଫିଜିକାଲ ଦେଖିବା ପାଇଁ, ଆଜ୍ଞା ଗୋଟେ ଟଙ୍କାର ମାଟି ପଡ଼ିନି, ଭଲସେ ବିଲ୍ ହେଉଛି। ଆପଣ ଯଦି 3 ଲକ୍ଷରେ ଏଇ କଥା ହେଇପାରୁଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ଫାଇଲ୍ ରହିବ, ତାହେଲେ ତ ବ୍ଲକରେ ଆଉ ଫାଇଲ୍ ନାହିଁ। 10 ଲକ୍ଷରୁ ଉର୍ଦ୍ଧ୍ୱ ଫାଇଲ୍ ମାତ୍ର ଗୋଟେ ଯୋଡ଼େ।
ତ ବାକି ସବୁତକ ଫାଇଲ୍ ଗୁଡ଼ାକ ଆପଣଙ୍କର ସରକାରୀ ଅଫିସର ମାନେ ପୁରା ହଡ଼ପ କରିବା ପାଇଁ ଗୋଟେ ସୁବିଧା ସୁଯୋଗ ବାଛି ନେବ। ତେଣୁ ଏଭଳି ଏକ ବ୍ୟବସ୍ଥା ଭିତରେ ମୁଁ ସରକାରଙ୍କୁ ନିବେଦନ କରିବି, ଆପଣଙ୍କର ସମ୍ବିଧାନକୁ ଯାଆନ୍ତୁ। ସମ୍ବିଧାନ ଆର୍ଟିକଲ 40 କୁହନ୍ତୁ, ଆର୍ଟିକଲ ଆପଣଙ୍କର 243ର ସେକ୍ସନ, ସବ୍ ସେକ୍ସନ ଏବଂ ଜି ସେକ୍ସନ ଜି କି ମଧ୍ୟ ଯାଆନ୍ତୁ, ଯେଉଁଥିରେ ସେମାନେ ଲୋକ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ତାହେଲେ ଆମେ କ୍ଷମତା ଡିସେଣ୍ଟ୍ରାଲାଇଜେସନ୍ କ'ଣ କରେଇଲେ? ଆମେ କ୍ଷମତା ସଂକୁଚିତ କରିବାକୁ ଯାଉଛେ, ଆଉ ଡିସେଣ୍ଟ୍ରାଲାଇଜ୍ କେଉଁଠି ରହିଲା? ତେଣୁ ବେଟର୍ ହେବ, ମୋର ରାଜ୍ୟ ସରକାରଙ୍କୁ ନିବେଦନ, ୟାକୁ ସଂଶୋଧନ କରନ୍ତୁ, ଅଦରୱାଇଜ୍ ଏ ଚେୟାରମ୍ୟାନ୍ ପଦବୀ, PS member ପଦବୀଟିକୁ ଉଚ୍ଛେଦ କରନ୍ତୁ। ଏ ସରକାର ଅଛି ହେଡ଼୍ ଅଫ୍ the panchayat ସମିତି ଦୃଷ୍ଟିରୁ ନାଇଁ। ଯଦି ରାଜ୍ୟ ସରକାର ଚିନ୍ତା କରୁନାହାନ୍ତି ଯେ ଚେୟାରମ୍ୟାନଙ୍କୁ ଅଧ୍ୟକ୍ଷତାକୁ ରଖିବା ପାଇଁ, ଚେୟାରମ୍ୟାନ୍ ପଦବୀଟା ଉଠାଇ ଦିଅନ୍ତୁ। ଆବଶ୍ୟକତା ନାହିଁ ଚେୟାରମ୍ୟାନ୍ ପଦବୀ, କେବଳ ବିଡ଼ିଓଙ୍କୁ ନେଇକି ଚାଲନ୍ତୁ, କିଛି ଦରକାର ନାହିଁ। ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ଉଠାଇ ଦିଅନ୍ତୁ। ଆପଣ ପୁରା ଆକାଉଣ୍ଟିଂ ଯେଉଁ ଆପଣଙ୍କ ପଞ୍ଚାୟତ ସମିତି ଆକ୍ଟ 1959 କି କ୍ଲୋଜ୍ କରିଦିଅନ୍ତୁ, ଡିମୋଲିସ୍ କରିଦିଅନ୍ତୁ। ପଞ୍ଚାୟତ ତିନି ସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଡିମୋଲିସ୍ କରିଦିଅ ପଞ୍ଚାୟତ, ଆଉ ବାକି ରହିଲେ ବିଡ଼ିଓ। ବିଡ଼ିଓ ଯାହା କରିବା କଥା କରିବେ, ଜେଇ ଆସିଷ୍ଟାଣ୍ଟ ମାନେ ଯାହା କରିବା କଥା କରିବେ, ତାଙ୍କର ସେ କାର୍ଯ୍ୟକ୍ରମ ଚାଲିବ। ତାହେଲେ ଲୋକଙ୍କର ଯେଉଁ ଉତ୍ତରଦାୟିତ୍ୱ ଆମେ ରହିଛୁ, ଲୋକ ଯେଉଁ ଭୋଟ ଦେଇଛନ୍ତି, ଲୋକଙ୍କର ଯେଉଁ ସରକାର, ଗ୍ରାମ ଶାସନ, ଲୋକ ଶାସନ, ଏ କଥା ଆସିବ କେଉଁଠୁ? ଗ୍ରାମସଭା ତ ନାହିଁ। ଆପଣଙ୍କୁ ପୁରା ମୁଁ କହୁଥିଲି, ଗ୍ରାମ ସଭା ଏବେ ପ୍ରତି ପଞ୍ଚାୟତରେ ନାହିଁ। ଫେବୃଆରୀ ମାସରେ କେଉଁଠି ହେଉନି କି ଜୁନ୍ ମାସରେ କେଉଁଟା ହେଉନି, ଯେଉଁଟା ମ୍ୟାଣ୍ଡେଟୋରି ଅଛି ଆପଣଙ୍କର କେଉଁଥିରେ ସମ୍ବିଧାନରେ ଅଛି ଏବଂ ଆପଣଙ୍କ ଆଇନରେ ଅଛି, ସେତକ ବି ହେଉନି। ନିଶ୍ଚିତ ଭାବରେ ଡିମାଣ୍ଡ ରହିବ, ସରକାର ଦୃଷ୍ଟି ଦେବେ। ଆଶା କରିବୁ ଲୋକଙ୍କର ସରକାର, ଲୋକଙ୍କୁ କହିକି ଆସିଛନ୍ତି, ଜନସାଧାରଣଙ୍କୁ ଜନତାଙ୍କୁ କହିକି ଆସିଛନ୍ତି, ଲୋକଙ୍କ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁ 2 ଲକ୍ଷ ଟଙ୍କା ଆକାଉଣ୍ଟିଂ ପ୍ରୋସିଜିଅର ରୁଲ୍ ଅଛି, ତାକୁ ମଧ୍ୟ ଉଚ୍ଛେଦ କରନ୍ତୁ। ସବୁ ଫାଇଲରେ ଦସ୍ତଖତ କରିବା ପାଇଁ ଚେୟାରମ୍ୟାନଙ୍କର ଦାୟିତ୍ୱବୋଧ ରଖନ୍ତୁ। ହଁ, ଗୋଟିଏ କଥା ରହୁ, ଯେଉଁଠି ଭାବୁଛନ୍ତି କି କିଏ ପଲିଟିକାଲାଇଜ୍ କରିକି ଚେୟାରମ୍ୟାନ୍ ମାନେ ଫାଇଲ୍ ରଖୁଛନ୍ତି, ସେ ଜାଗାରେ ଆଇନରେ ଗୋଟେ ଆଉ ନୂତନ ତ ଆସୁ ଯେ 7 ଦିନ ନାହିଁ, 3 ଦିନ ଭିତରେ ଯଦି ଫାଇଲ୍ ନ କରୁଛନ୍ତି, ଫାଇଲ୍ଟାକୁ ତୁରନ୍ତ ବିଡ଼ିଓଙ୍କୁ ହ୍ୟାଣ୍ଡ ଓଭର କଲେ ବିଡ଼ିଓ ତାର ଟେକ୍ନିକାଲ ଦେଖିବେ, ଏକଥା ଦେଖିବେ। ଆଉ ଯଦି କିଏ ଗୋଟେ ପୁରା ଚୋରି କରୁଥିବ, ଫାଇଲ୍ ରଖିବାରେ କେଉଁଠି ଅସୁବିଧା ରହିଲା ଭାଇ? ପୁରା ଯଦି ଆମ୍ପରିଂ କରୁଥିବ, ତାହେଲେ ଅସୁବିଧା କେଉଁଠି ରହିଲା? ଆପଣ ଡିପାର୍ଟମେଣ୍ଟଲି କେଉଁଠୁ ଆସିଲା କଥା ଆଜ୍ଞା? ଜଣେ ପଞ୍ଚାୟତ ସମିତିର ସଭ୍ୟ ହଉ, ସରପଞ୍ଚ ହଉ, ଦୁଇ ଜଣ ଯାକ ଯଦି ଗୋଟେ ଛୋଟିଆ ଲାଇସେନ୍ସଟେ ଥିବ, ତାଙ୍କ ପଦବୀ ରଦ୍ଦ। ସର୍ଭିସ କୋଡ଼ରେ କେଉଁଠି କହିଛି, ଓଡ଼ିଶା ସର୍ଭିସ କୋଡ଼ରେ କେଉଁଠି କହିଛି ଜଣେ ୟାଙ୍କର ମାନେ ଜେଇ ଆଉ ଅନ୍ୟମାନଙ୍କ ନାଁରେ ଡିପାର୍ଟମେଣ୍ଟାଲ କାମ କୋଟି କୋଟି ଟଙ୍କାର ହେବ? ଏଇଟା କେଉଁଠି କହିଛି? କେଉଁଠି କହିନି। ଆପଣ OPWD code ହିସାବରେ ବି କେଉଁଠି କାମ ହେଉନି। ଏକଥା କହିଲେ ଅସୁବିଧା। ନିଶ୍ଚିତ ମୁଁ ଯୋଡ଼ ହସ୍ତରେ ଅନୁରୋଧ କରୁଛି ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ରବି ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ଲୋକଙ୍କର ସରକାର, ତୁମେ ଜନତାଙ୍କର ସରକାର କହିଛ, ଆଶା କରୁଛି ସେ କଥାକୁ ଆପଣ ବଜାୟ ରଖିବେ ଏବଂ ପ୍ରତିନିଧିମାନେ କ୍ଷମତାପନ୍ନ କେମିତି ରହିବେ ସେ କଥାକୁ ଦୃଷ୍ଟି ରଖିବେ।
କରିଛନ୍ତି। ନୂଆ ନିୟମ ବଳରେ ବିଡ଼ିଓମାନଙ୍କୁ କ୍ଷମତା ଦିଆଯାଇଛି। କିଭଳି ଭାବରେ ଦୁର୍ନୀତି କରାଯିବ, ଇଏ ପଞ୍ଚାୟତ ସମିତି ଭିତରେ କିଭଳି ଦୁର୍ନୀତି କରାଯିବ, ସେଥିପାଇଁ ବିଡ଼ିଓମାନଙ୍କୁ କ୍ଷମତା ଦେଇଛନ୍ତି। ବିଡ଼ିଓମାନେ ବର୍ତ୍ତମାନ ବିଜେପି ଦଳର ଏଜେଣ୍ଟ ଏବଂ ଇଏ ସରକାରର ଏଜେଣ୍ଟ ସାଜିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଥମେ କହିଲେ ପଲ୍ଲୀସଭା ଗ୍ରାମସଭା ମାଧ୍ୟମରେ ଦିଆଯିବ ପ୍ରୋଜେକ୍ଟ। ତାପରେ ସରକାର ଆଇନ କଲେ ଗ୍ରାମସଭା ନ ଦେଇ ବିଧାୟକ ଏବଂ ଜିଲ୍ଲାପାଳମାନେ ଦେବେ, ତାହା ମଧ୍ୟ ହେଲା ଏବଂ କ୍ଷମତାକୁ ସଂକୁଚିତ କଲା ଚେୟାରମାନଙ୍କର ଏବଂ ସରପଞ୍ଚମାନଙ୍କର ନୋମିନିମାନଙ୍କର, ଯାହାଫଳରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଠପ୍ ହୋଇପଡ଼ିଛି, କାମ ହୋଇପାରୁନାହିଁ। ଇଏ ସରକାର ଡେଭଲପମେଣ୍ଟ ବିରୋଧୀ, କୌଣସି ଡେଭଲପମେଣ୍ଟ କରେଇ ଦେଉନାହାନ୍ତି, ଏବେ ମଧ୍ୟ କରେଇ ଦେବେ ନାହିଁ। ଯାହାର ଉଦାହରଣ ପାଲଗଡ଼ାର ଜଣେ ଜେଇ ଦୁର୍ନୀତିଗ୍ରସ୍ତ ହୋଇ ଧରାପଡ଼ିଛି। ଆହୁରି ସାରା ଓଡ଼ିଶାରେ ବହୁତ ଜେଇ ଦୁର୍ନୀତିରେ ସମ୍ପୃକ୍ତ।